ମୟୂରଭଞ୍ଜ ଏସ୍ପିଙ୍କ ଜନ୍ମଦିନ ପାଳନ ପାଇଁ ବାରିପଦାସ୍ଥିତ ଏସ୍ପିଙ୍କ ବାସଭବନ ସମ୍ମୁଖରେ ସହର ମୁଖ୍ୟ ପ୍ରବେଶ ପଥ ବନ୍ଦ ରଖିଲା ପୋଲିସ ପ୍ରଶାସନ। ଜନସାଧାରଣ ବସଷ୍ଟାଣ୍ଡ, ହସ୍ପିଟାଲ ଓ ବଜାର ଯିବା ପାଇଁ 1 କିଲୋମିଟର ରାସ୍ତା ବୁଲିକି ଯିବା ପାଇଁ ପଡ଼ିଲା। ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ ଟ୍ରାଫିକ ଅଧିକାରୀ ଚେକିଂର ଆଳ ଦେଖାଇ ସବୁ କାମ ସାରି ଦେଇଥିଲେ। ପ୍ରକୃତ ଘଟଣାଟି ହେଲା, ଗତକାଲି ମୟୂରଭଞ୍ଜ ଏସ୍ପିଙ୍କ ଜନ୍ମ ଉତ୍ସବ ଥିବାରୁ ବହୁ ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଅଧିକାରୀ ଆସିଥିଲେ ମୟୂରଭଞ୍ଜ ଏସ୍ପିଙ୍କ ବାସଭବନକୁ। ସେହି ଦୃଷ୍ଟିରୁ ସହର ମୁଖ୍ୟ ରାସ୍ତାକୁ 2 ଘଣ୍ଟା କାଳ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ। ତେଣୁ ସହରର ମୁଖ୍ୟ ରାସ୍ତା ହୋଇଥିବାରୁ ଜନ ଅସନ୍ତୋଷ ଦେଖାଦେବା ପରେ ରାସ୍ତା ଖୋଲିଥିଲା। ତେବେ ପୋଲିସକୁ ରାସ୍ତା ବନ୍ଦ କରିବା ପାଇଁ କିଏ ନିର୍ଦ୍ଦେଶ ଦେଇଥିଲେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଟାଉନ ପ୍ରତିନିଧି ଅମିତ ନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।